କୁଆଡ଼େ ଆସିଛ?
ମଣିମାକୁ।
ମଣିମାକୁ ସେବା କରି ଆସିଲ। ଏ ରୁଦ୍ରାନ୍ତ ସମୟରେ ମଣିମାକୁ ସେବା କଲେ କରିଥିବା ଦାତାର ମନସ୍କାମନା ସିଦ୍ଧି ହଉ, କରିଥିବା ଦାତାର ମନସ୍କାମନା ସିଦ୍ଧି ହଉ, ତୁମେ ଭକ୍ତ ଭାଇମାନଙ୍କର ମନସ୍କାମନା ସିଦ୍ଧି ହଉ। ଦେଖ, ଐଲେଶ୍ୱର ଦେଇଗଲେ ବର।
ଯଥା।
ତୁମ୍ଭ ସେବା ଛାଡ଼ି ମାଙ୍କୁ ସେବା କର।
ଯଥା।
ମାଙ୍କୁ ସେବା କଲେ କି ଫଳ ହୁଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଅପୁତ୍ରୀକୁ ପୁତ୍ର ଦାନ ମିଳେ।
ଯଥା।
ଅନ୍ଧକୁ ଚକ୍ଷୁ ଦାନ ମିଳେ।
ଯଥା।
ଦାରିଦ୍ର କୁବେର ହୁଏ।
ଯଥା।
ଶୁକୁଳଗାଢ଼ କଞ୍ଚା ହୁଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଯିଏ ଯା ମନରେ ମନସ୍କାମନା କରେ ତତତ୍କାଳେ ପୂର୍ଣ୍ଣ ହୁଏ। କିଏ ଋଷିପୁତ୍ରେ?
ହଁ।
କୁଆଡ଼େ ଆସିଛ?
ମଣିମାକୁ ସେବା କରି।
ମଣିମାକୁ ସେବା କରି ଆସିଲ।
ହଁ।
ଯଦି ମଣିମାକୁ ସେବା କରି ଆସିଛ, ମଣିମାକୁ ହାଣ୍ଡି 13 ଖଣ୍ଡ ଦରକାର।
ହଁ।
ଏ ଯୋଉ ଭକ୍ତ ଭାଇମାନେ ସେ ହାଣ୍ଡି ଘଡ଼ି ମୋ ଦେଇପାରିବ?
ହଁ।
ଦେଇପାରିବ?
ହଁ।
କାଇଁ ଦେଲ? କିରେ ବୀର?
ହଁ।
ଇଆଡ଼େ କଣ ଚକ ଭାଙ୍ଗିଗଲାଣି ଦେଖିଛୁ ନା?
ଏଇଟା କାଦ ଚୁକୁଟା ଚାଲିଛି।
ହଁ। କାଦ ଚୁକୁଟା ଚାଲିଛି?
ହଁ।
ଆଉ ଚକ କଣ ଭାଙ୍ଗୁଛି?
ହେରେ, ସେ ଚକଟା ପିଣି ଭାଙ୍ଗି ଯାଇଥିଲା।
ଏ ଚକୁଡ଼ା ବେଲେ ମାଟିଟା ଭଲ ନଥିଲା, ଏବେ ଭଲ ମାଟି ପକେଇଲି। ହଁ, ଏଥର ହବ।
ଏପ ହାଣ୍ଡି କେମିତି ହବ ଜାଣିଛୁ?
ହଁ। କେମିତି ହବ?
13 ଇଞ୍ଚ।
13 ଇଞ୍ଚ।
ହଲୋ, 13 ଫୁଟ ରହିବ।
13 ଫୁଟ।
ହଁ। ସବୁ ଜାଗା 13ରେ ଗଢ଼ଣ ହବ, 13ଟା ହାଣ୍ଡି ବାହାରିବ।
ହଁ।
ବୁଝିଲୁ? ହାଣ୍ଡି ବାହାରିବ ଯେ ଚକ ବୁଲୁଥିବ, ହାଣ୍ଡି ବାହାରୁଥିବ, ଚକ ବୁଲୁଥିବ, ହାଣ୍ଡି ବାହାରୁଥିବ।
ହଁ।
କିରେ ବୀର?
ହଁ।
ସେକାନି କଣ ହାଣ୍ଡି କୁଆଡ଼େ ଗଲା?
ହେ, ହେଇଠି ଅଛି।
କୋଉଠି ଅଛି?
ହେଇଠି।
ଏ ଛତର ହାଣ୍ଡିଟା?
ହଁ।
ଏଇଠି ହାଣ୍ଡି?
ଏଇଠି ହାଣ୍ଡି ଏଇଠି ଅଛି। କୁଆଡ଼େ ନେଲୁ ଏ ହାଣ୍ଡି? ହଁ, ଏଇଠି ଅଛି।
ଏଇ ହାଣ୍ଡିଟା?
ହଁ।
ଏଇ ହାଣ୍ଡିଟା ଭଲ ଗଢ଼ ହେଇଛି ତ, ଗଢ଼ଣ ଭଲ ଅଛି, ବୁଝିଲୁ? ହେଲେ ହାଣ୍ଡି ବାହାରି ପଡ଼ିଲା, ହାଣ୍ଡି କୋଉଠି ରଖିଲୁ?
ଛାତ ଉପରେ।
ବର୍ଷା ଆସିବ ଦେଖେ।
ପାଳ ଘୋଡ଼େଇ ଦେଇଛି।
ପାଲ ନା ପାଲୁ ମ?
ପାଲୁ କି?
ଆଉ ପାଳ ବୋଲି କହୁଛୁ।
ପାଳ ନା ପାଲୁ ରେ?
ପାଳରେ ବେଗି ପାଣି ପଇବନି ରେ।
ହଁ, ପାଳରେ ପୟନି, ସେ ରଖିଛି।
ମା ତ ମାଉସୀ, ପାଲୁ ଘୋଡ଼େଇଲେ ସିନା ପାଣି ପଇବନି, ପାଳରେ ପାଣି ପଇବନି।
ଉଡୁ ଉଡୁ ତ ଚକ ଉଠା।
ଏ ଚଲ।